ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ୍ ନାୟିକା ବର୍ଷା ପ୍ରିୟଦର୍ଶିନୀ ପୁଣି ଚର୍ଚ୍ଚାରେ। ତାଙ୍କୁ ନେଇ ବସ୍ ଚଳଚ୍ଚିତ୍ର ପ୍ରସ୍ତୁତି ସରିଥିବା ବେଳେ ଏବେ ଆଉ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି। ବିଜୟ କାଣ୍ଡେଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ କ୍ରିଏଟିଭ୍ ମୁଖ୍ୟ, କାହାଣୀ, ଚିତ୍ରନାଟ୍ୟ ସହ ମୁଖ୍ୟ ଭୂମିକାରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିର୍ଦ୍ଦେଶନାରେ ସୁଧାକର ବସନ୍ତ ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ମଳୟ ମିଶ୍ର ଓ ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ଆଜିର ସମାଜରେ ବିବାହ ଓ ସ୍ତ୍ରୀର ଭୂମିକା ପ୍ରସ୍ତୁତିକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ ହେଉଛି। ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହ ନାୟକ ସାଜିଛନ୍ତି ଜୟଜିତ। ଏବଂ ଅନ୍ୟାନ୍ୟ ଷ୍ଟାରକାଷ୍ଟ ବିଷୟରେ କହିବାକୁ ଗଲେ ଶଙ୍କର, ବିଜୟିନୀ, ରବି, ହୃଷି, ସ୍ମିତା, ଶୋଭା, ପିନୁ, ପାୟଲ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେପଟେ ଅନୁଭବ ମହାନ୍ତିଙ୍କ କୁହୁଡ଼ି ସିନେମା ମଧ୍ୟ ଆସିବାକୁ ଯାଉଛି ଏବଂ ବର୍ଷାଙ୍କ ମଧ୍ୟ ୱାଇଫ୍ ସିନେମା ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଦୁଇଟା ସିନେମା ଭିତରୁ ଆପଣ କେଉଁ ସିନେମାଟି ଦେଖିବାକୁ ପସନ୍ଦ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tune to Ollywood Talk. Jay Jagannath.